ବନ୍ଧୁଗଣ, ଗୁରୁଦେବ ଶିକ୍ଷାଶ୍ରମରେ କିଛି ପିଲାଙ୍କୁ ପାଠ ପଢ଼ାଉଥିଲେ। ଗୋଟିଏ ପିଲାର ସ୍ମରଣ ଶକ୍ତି ବହୁତ କମ୍ ଥିଲା। ତା ହାତ ଦେଖି ଗୁରୁଜୀ କହିଲେ, ତୋ ଦେଇ ପାଠ ହେବନି, ତୋ ହାତ ରେଖାରେ ପାଠ ନାହିଁ, ଶିକ୍ଷା ନାହିଁ, ତେଣୁ ତୁ ସମୟ ନଷ୍ଟ ନେଇ ଘରକୁ ପଳା। ପିଲାଟି ପଚାରିଲା, ଗୁରୁଦେବ, କେଉଁ ହାତର ରେଖା ଥିଲେ ଭଲ ପାଠ ହେଇପାରିବ? ଗୁରୁଜୀ ପାଖ ପିଲା ପାଖରେ ବସିଥିବା ପିଲାର ହାତ ଦେଖେଇଲେ, କହିଲେ, ଏଇ ରେଖାଟି ଯଦି ମିଶି ଯାଇଥାନ୍ତା ତାହେଲେ ତୋର ଭଲ ପାଠ ହେଇଥାନ୍ତା। ପିଲାଟି ତତ୍କ୍ଷଣାତ୍ ରୋଷେଇ ଘରକୁ ଯାଇ ଛୁରୀରେ ସେଇ ରେଖାଟି ମିଶାଇ ଦେଲା ଗାର କାଟି। ରକ୍ତ ଧାର ଧାର ବହୁଥାଏ। ସେ ଗୁରୁଜୀଙ୍କୁ ଦେଖେଇଲା, କହିଲା, ଗୁରୁଦେବ, ଏବେ ମୋର ପାଠ ହେଇପାରିବ? ଗୁରୁଜୀ ପିଲାଟିକୁ ଦେଖି ଭାବବିହ୍ୱଳ ହୋଇପଡ଼ିଲେ। କହିଲେ, ବିଶ୍ୱର କୌଣସି ଶକ୍ତି ନାହିଁ ତତେ ବର୍ତ୍ତମାନ ପାଠ ପଢ଼ା ଅଟକେଇ ଦେଇପାରିବ। ପିଲାଟି ନିଜର ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ସଫଳତା ପାଇଲା। ଭବିଷ୍ୟତରେ ବଡ଼ ହୋଇ ପାଣିନୀ ନାମରେ ଖ୍ୟାତି ଅର୍ଜନ କଲା। ସଂସ୍କୃତର ବୃହତ୍ ବ୍ୟାକରଣ ରଚନା କରି, ଅଷ୍ଟାଧ୍ୟାୟୀ ବ୍ୟାକରଣ ରଚନା କରି କାଳ କାଳ ଯୋଗୁଁ ତାର ଯଶ ରଖିଦେଇଗଲା। ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହେଉଛି, ଆମେ କଠିନ ପରିଶ୍ରମ ଆଉ ଇଚ୍ଛା ଶକ୍ତି ମଣିଷକୁ ବହୁତ ଜାଗାରେ ଭଲ ଜାଗାରେ ପହଞ୍ଚାଇଥାଏ। ଆପଣମାନେ ଆପଣ କଠିନ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପାଇପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।